ଗତକାଲିଠୁ ବିନା ବିରୋଧୀ ଦଳରେ ଚାଲିଛି ବିଧାନସଭା। ତେଣୁ ଆଜି ବି ସେଭଳି କିଛି ସମ୍ଭାବନା ରହିଛି। ବିଧାନସଭା ଭିତରେ ବିଜେଡି ଏବଂ ବାହାରେ କଂଗ୍ରେସ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏସବୁ ଭିତରେ ଆଜି କିପରି ଗୃହ କାର୍ଯ୍ୟ ହେବ ତାକୁ ନେଇ ଆଶଙ୍କା ଦେଖାଦେଲାଣି। ଏସବୁ ଭିତରେ ଜଳସମ୍ପଦ, ରାଜସ୍ୱ, ବାଣିଜ୍ୟ ଭଳି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଗତକାଲିଠାରୁ ଗୃହ ବିନା ବିରୋଧୀରେ ଚାଲିଛି, ଆଜି ବି ସେଇ ସମାନ ସମ୍ଭାବନା ରହିଛି କି?
ଦେଖନ୍ତୁ, ଆଜି ମଧ୍ୟ ଆହୁରି ଉଷ୍ମ ଦେଖିବାକୁ ମିଳିପାରେ ବିଧାନସଭାରେ ଏବଂ ବିଧାନସଭା ଗୃହରେ ବାହାରେ ଉଭୟ ଜାଗାରେ ଆଜି ଉଷ୍ମତା ପରିଲକ୍ଷିତ ହେବ। ଏବଂ ଯେହେତୁ ଆଜି କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି, ଯେହେତୁ ବିଧାନସଭା ଘେରାଉ କରାଯିବ କଂଗ୍ରେସ ପକ୍ଷରୁ ନାରୀ ନିର୍ଯାତନା ପ୍ରସଙ୍ଗରେ, ତେଣୁକରି ବିଧାନସଭା ବାହାରେ କଂଗ୍ରେସ ଗର୍ଜନ କରିବ, ଶକ୍ତି ପ୍ରଦର୍ଶନ କରିବ। ଯୋଉ ବାର୍ତ୍ତା ସେ ଦବାକୁ ଚାହୁଁଛି ରାଜ୍ୟ ସରକାରକୁ ବା ସରକାର ବିରୋଧୀ ନାରା ଦେବାକୁ ଚାହୁଁଛି, ତାର ରୂପରେଖ ପ୍ରସ୍ତୁତ କରାଯାଇଛି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବ ବିଧାନସଭା ବାହାରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ବିନା ବିରୋଧୀରେ ଗୃହ ଚାଲିଛି ଏବଂ ତାରି ଭିତରେ ବିଜେଡି ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରୁଛି। ବିଧାନସଭା ଭିତରେ ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଛି। ପଛୁଆ ବର୍ଗ ପ୍ରସଙ୍ଗ କଥା ହଉ, କଂଗ୍ରେସ ବିଧାୟକଙ୍କୁ ମାଡ଼ମରା ଘଟଣା ହଉ ବା ବିଧାନସଭା ପରିସର ଭିତରେ ପୋଲିସ କାହିଁକି ପଶିଲେ, ସୁରକ୍ଷାକର୍ମୀ ଥାଉ ଥାଉ ସେ ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗରେ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲେ। ବାଚସ୍ପତି ବିବୃତ୍ତି ରଖିଲା ପରେ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିଜେଡି ବିଧାୟକ। ଆଜି ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ତେଣୁକରି କଂଗ୍ରେସ ତ ଅନୁପସ୍ଥିତ ରହୁଛି, କଂଗ୍ରେସ ରହିବାର କୌଣସି ସୁଯୋଗ ନାହିଁ। କିନ୍ତୁ ବିଜେଡି ପକ୍ଷରୁ ଯୋଉ 51 ଜଣ ବିଧାୟକ ଅଛନ୍ତି, ସେମାନେ ଆସୁଛନ୍ତି ନା ନାହିଁ ତା ଉପରେ ନଜର ରହିବ ଏବଂ ଆଭିମୁଖ୍ୟଟାରେ କଣ ସେମାନଙ୍କର ରହୁଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଜଗଦୀଶ, ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଏହା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରହିଛି। କିନ୍ତୁ ଏହାରି ଭିତରେ ବିଜେଡି ଯୋଗ ଦେଉଛି ନା ନାହିଁ ଗୃହ କାର୍ଯ୍ୟକ୍ରମରେ ନଜର ରଖିଥାନ୍ତୁ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।